ବସୁଧା ଯୋଜନାରେ ପାଣି ପମ୍ପରେ ତାଲା, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ବ୍ୟକ୍ତିଗତ ଝଗଡ଼ାକୁ ନେଇ 4 ଦିନ ଧରି ପମ୍ପ ହାଉସ୍ ଗେଟ୍ରେ ଝୁଲୁଛି ତାଲା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଘରେ ଘରେ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନାରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଉଥିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ତାତିରେ ସାଧାରଣ ଜନତା ପାଣି ନ ପାଇ ହନ୍ତସନ୍ତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ବସୁଧା ପମ୍ପ ହାଉସ୍ ଗେଟ୍ରେ ତିନି ତିନିଟି ତାଲା ଝୁଲୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତ ଓରୁଣିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ମନମାନିକୁ ନେଇ ସୃଷ୍ଟି ହୋଇଛି ବିବାଦ। ଦୀର୍ଘ 5 ବର୍ଷରୁ ଅଧିକ ହେବ ବସୁଧା ଯୋଜନାରେ ଓରୁଣିଆ ଗ୍ରାମରେ ଜଳ ଯୋଗାଣ ସୁରୁଖୁରୁରେ ହୋଇଆସୁଛି। ହେଲେ ଏ କିଛି ଦିନ ତଳେ ଲୁଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ କୁମାର ମଳିକ ନିଜ ଇଚ୍ଛାରେ ଏକ ରିଜଲ୍ୟୁସନ କରି ଜଣେ ବ୍ୟକ୍ତିଙ୍କୁ ଉକ୍ତ ପମ୍ପ ହାଉସ୍ରେ ପମ୍ପ ଡ୍ରାଇଭର ଭାବରେ ନିଯୁକ୍ତି ଦେଇଛନ୍ତି। ଫଳରେ ଉକ୍ତ ଡ୍ରାଇଭର 4 ଦିନ ପୂର୍ବେ ପମ୍ପ ହାଉସ୍ର ଗେଟ୍ରେ ପଡ଼ିଥିବା ତାଲା ଭାଙ୍ଗି ନୂତନ ତାଲା ପକାଇବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହିତ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ସରପଞ୍ଚଙ୍କ ଅନିୟମିତତା ଯୋଗୁଁ ଜଳ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହାକୁ ନେଇ ଆମେ ବାସୁଦେବପୁର ଉନ୍ନୟନ ଅଧିକାରିଣୀ ତନ୍ମିତା କରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଘଟଣାର ତଦନ୍ତ କରିବା ସହିତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ସେ। ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣାର ତଦନ୍ତ କେବେ ହେଉଛି ଏବଂ ଗ୍ରୀଷ୍ମ ପ୍ରବାହର ତାତିରେ ଜଳ ସଙ୍କଟରୁ ରକ୍ଷା ପାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସାମନ୍ତ ନାୟକ, ଘର ଲୁଙ୍ଗା।
କ'ଣ କହିବେ, ଏଇ ଯେଉଁ ବସୁଧା ଯୋଜନାକୁ ନେଇକି କ'ଣ ପ୍ରୋବ୍ଲେମ୍ ହେଇଛି?
ଅସୁବିଧା ଏଇଠି ମିନିମମ୍ 5 ବର୍ଷ ହେଲା ଜଣେ ଦାୟିତ୍ୱରେ ଥିଲେ, ସେଟାକୁ ସୁଚାରୁ ରୂପେ ବି ତୁଲଉଥିଲେ, ଯାହାଫଳରେ ଗୋଟେ ଅପଚିକର ସୃଷ୍ଟି ହେଇଛି। ଯାଇକି ଆଜି ନୁହେଁ, 3 ଦିନ ହେଲା ଆମେ ଖବର ପାଇଲୁ, ଯାଇକି ସେ ଗୋଟେ ଲୋକ ଆସିକି ଘର ନେଇଛି, ଯେଉଁ ଗେଟ୍ଟାକୁ ଭାଙ୍ଗିକି ଚାବି ଜଣେ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କ ଚାବି ପକେଇଥିଲେ। ଚାବି ପକେଇକି ସେମାନେ ପାଣି ଫାଣି ସବୁ ଦେଉଥିଲେ। କିନ୍ତୁ ଏବେ ସେ ଦେଖିଲେ ଯାଇକି, ଯାହା ବି ମୁଁ ଶୁଣୁଛି ବାହାରୁ, କିନ୍ତୁ ଇଏ ଦାୟିତ୍ୱରେ ଅଛନ୍ତି, 5-7 ବର୍ଷ ହେଲା ଦାୟିତ୍ୱରେ ଅଛନ୍ତି ଯେବେଠୁ ହେଲାଣି, କିନ୍ତୁ ଆଉ ଜଣଙ୍କୁ ସେଟାକୁ ନାଁଟା ସେଠି ଦରମା ପାଉଛନ୍ତି। ଆଉ ଜଣେ ଦିଦି ଦରମା ପାଉଛନ୍ତି, ସେଟାକୁ ସମାଧାନ କରିଥାନ୍ତେ, ପଞ୍ଚାୟତ ଲେବୁଲରେ ତ ସମାଧାନ ହେଇଥାନ୍ତା, ନହେଲେ ଥାନାରେ ଯାଇକି ଏଫଆଇଆର୍ କରିଥାନ୍ତ। ସେମାନେ କାହିଁକି ସେ ମୁଁ ଦାୟିତ୍ୱରେ ଅଛି, ଆଉ ଜଣେ କାହିଁକି ସେ ବ୍ୟବସ୍ଥାଟା ଗ୍ରହଣ କରୁଛି, କ'ଣ ପାଇଁ କରିବ? ତା ପାଇଁ ତା ମାନେ ନେଇକି ଆମେ ଆସିକି ଚାବି ଭାଙ୍ଗିକି ଚାବି ଆଉ ଗୋଟେ ଚାବି ପକେଇବା କି ମରାଧରା କରିବା, ଏସବୁ ଠିକ୍ ନୁହେଁ। ସମାଜ ପାଇଁ ଗୋଟେ ଖରାପ ହେଉଛି ଯାଇକି ଏଟା ନ ହେବା ଦରକାର।
ସନ୍ଦେଶ ଯାଉଛି।
ଏଟାକୁ ବହୁତ ଜଲ୍ଦି ଯେତେ ଶୀଘ୍ର ବିଡ଼ିଓ ମହାଶୟଙ୍କୁ ଆମେ ନିବେଦନ କରିବୁ, ଯାଇକି ବହୁତ ଜଲ୍ଦି ଏଟାକୁ ସମାଧାନ କରନ୍ତୁ। ଯାହା ବି ହେବ, ବିଶ୍ୱାସ ଯାହା ବି ବାହାରୁ, ଲୁଙ୍ଗା ପଞ୍ଚାୟତର ଲୋକମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବହୁତ ଜଲ୍ଦି ଏଟାକୁ ସମାଧାନ ଯେତେ ଶୀଘ୍ର ହେଇଯିବ, ଲୋକମାନେ ସେତେ ଶୀଘ୍ର ପାଣି ପାଇପାରିବେ। ନହେଲେ ଯେଉଁ ଯାଇକି ଆଜିକା ଡେଟ୍ରେ 40 ଡିଗ୍ରୀ ଆଜି ଟେମ୍ପରେଚର୍ ହେଇତେ ବସିଲାଣି, କିନ୍ତୁ ଲୋକମାନେ ତା ପାଣି ଟିକେ ପାଇପାରୁନାହାନ୍ତି। ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ଥାଇପାରେ, କିନ୍ତୁ କିଛି ଲୋକ ଯାଇକି, ସାଧାରଣ ଲୋକ ଗୋଟେ ଟ୍ୟୁବୱେଲ୍ ବି ନାହିଁ, ସେ ଯାଇକି ଅଲଗା ଗୋଟେ ଟ୍ୟୁବୱେଲ୍ରୁ ଯାଇକି ଆଣିବ ପାଣି, ସେଟା ଠିକ୍ ନୁହେଁ। କିନ୍ତୁ ମ୍ୟାଡ଼ାମ୍ ମହୋଦୟକୁ ଆମେ ଏଇଆ ନିବେଦନ କରିବୁ ଯାଇକି ସେ ବହୁତ ଜଲ୍ଦି ଏଟାକୁ ସମାଧାନ କରାଇଲେ ଉରୁଣିଆ ଲୁଙ୍ଗା ଲୋକ ଉପକୃତ ହେବେ।
ପରିଚୟଟା?
ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ୱାର୍ଡ଼ ମେମ୍ବର।
ଘର?
ମୋ ଘର ହେଉଛି ଉରୁଣିଆ। ମୁଁ ୱାର୍ଡ଼ଙ୍କ ପ୍ରତିନିଧି।
ଓହୋ, କ'ଣ କହିବେ, ଏଇ ଯେଉଁ ଚାବି ପଡ଼ିଛି ଦେଖାହେଉଛି ଯେ ବସୁଧା ଯୋଜନାରେ ଯେଉଁ ପାଣି ଟାଙ୍କି ଅଛି, ଚାବି ପଡ଼ିଛି ଗେଟ୍ରେ, କେତେ ଦିନ ହେଲା ଚାବି ପଡ଼ିଲାଣି ଆଉ ଲୋକ କ'ଣ ସବୁ ଅସୁବିଧା ଅଛି?
ଚାବି ତ ପଡ଼ିଲାଣି, 3 ଦିନ ହେଲା ଗଣ୍ଡଗୋଳ ହେଇଛି, ଚାବି ପଡ଼ିଲାଣି ଆଉ ଲୋକ ତ ବହୁତ ହଇରାଣ ହେଉଛନ୍ତି। ଆଉ ମୋତେ କମ୍ପ୍ଲେନ୍ ଆସୁଛି। ଆଉ ତଥାପି ମୁଁ ସରପଞ୍ଚକୁ ଜଣେଇଥିଲି, ସେ ଫୋନ୍ ମୋ ଫୋନ୍ ଆଉ ଉଠେଇଲାନି ସରପଞ୍ଚ। ସମିତିକି ଜଣେଇଛି, ଫୋନ୍ ବି ଉଠେଇନି ଆଉ।
ଲୋକ ପାଣି ପାଉନାହାନ୍ତି?
ମୁଁ ବିଡ଼ିଓକୁ ମୁଁ ଜଣାଇବି ଆଉ।
ଇଏ ଲୋକ ପାଣି ପାଉନାହାନ୍ତି?
ଲୋକ ପାଣି ପାଉ
କେତେ ଦିନ ହେଲା ପାଣି ପାଉନାହାନ୍ତି?
ପାଣି ତ ବରାବର ଚାଲୁଥିଲା। ଏଇ 2-3 ଦିନ ହେଲା ହେଉଛି ଝଗଡ଼ା ନାଗି ଜଣେ ପାଣି ଚଲାଉଥିଲା, ଅନ୍ୟ ଜଣେ ଆସି ଚାପ ପକେଇ ବନ୍ଦ କରିଛି ଆଉ।
ଯେ କିଏ ଚାବି ଭଙ୍ଗା ଭଙ୍ଗି କ'ଣ ହେଇଥିଲା ବୋଲି ଶୁଣା ହେଉଛି, କିଏ ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା?
ଚାବି ଭାଙ୍ଗିଥିଲା ଜଣେ ପାଣି ଦାୟିତ୍ୱରେ ଥିଲା ହେଉଛି ସିଏ ବସୁଧା ଆରମ୍ଭ କତରୁ ଥିଲେ ସିଏ ଆଉ।
କେତେ ବର୍ଷ ହେଲା ଥିଲେ ସେ ପାଣି ଦାୟିତ୍ୱରେ?
ତାପରେ?
ତାପରେ ସେ ବସୁଧା ଆରମ୍ଭ କତିରୁ ଥିଲେ ସିଏ, ତଥାପି ସିଏ ଅନ୍ୟ ଜଣେ କହିଲା ଯେ ମୁଁ ହେଉଛି ପାଇଛି ପଞ୍ଚାୟତ, ମୁଁ ପାଇଛି, ଜବ୍ କରିଛି ମୁଁ, ସେଥିପାଇଁ ଆସି ଚାବି ଭାଙ୍ଗିକି ବନ୍ଦ କରିଦେଲି।
ସେବେଠାରୁ ପାଣି ବନ୍ଦ ରହିଛି, ପମ୍ପ ଚାଲୁନାହିଁ?
ପମ୍ପ ଚାଲୁନାହିଁ।
ଏ ଗରମରେ ଲୋକ କେମିତି କ'ଣ ପାଣି?
ଲୋକ ତ ବହୁତ ହଇରାଣ ହେଉଛନ୍ତି। ଆଉ ଆମର ମୋର ବି ନିଜର ବି ଟ୍ୟୁବୱେଲ୍ ନାହିଁ, ମୁଁ ସେଇ ପାଣିର ନିର୍ଭର କରେ। ଆମ ପାଣି ବନ୍ଦ ଅଛି ବୋଲି ମୁଁ ଟିକେ ହଇରାଣ ହେଉଛି।
କେଉଁଠୁ ପାଣି ଆଣୁଛନ୍ତି, କେମିତି କ'ଣ ଚଳୁଛନ୍ତି?
ମୁଁ ଅନ୍ୟ ଟ୍ୟୁବୱେଲ୍ ଯାଇ ପାଣି ଆଣୁଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଉ ତୁରନ୍ତ ସମାଧାନ ହେଉ ଆଉ ପାଣି ବରାବର ଚାଲୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ବଂଶୀଧର ଜେନା, ଉରୁଣିଆ।
କ'ଣ କହିବେ, କେତେ ଦିନ ହେଲା ପାଣି ବନ୍ଦ ଅଛି ବସୁଧା ଯୋଜନାର?
ଏଇ ଗଣ୍ଡଗୋଳ ଲାଗି ତ ଏଇ 3 ଦିନ ହେଲା, ଆଉ 3-4 ଦିନ ହେଲା ବନ୍ଦ ଅଛି, ନହେଲେ ଚାଲେ ପାଣି।
ଏ ବିଷୟରେ କାହାକୁ ଜଣେଇଛନ୍ତି କିଛି?
ନା, ଜଣେଇନୁ ମୁଁ। ଆମେ କେମିତି ଜଣେଇବୁ? ଆମେ ତ ସାଧାରଣ ଲୋକ, ଆମେ କେମିତି ଜଣେଇ ପାରିବୁ? କାହାକୁ ଜଣେଇବୁ? ହାତ ଗୋଡ଼ ତ କୁଆଡ଼ୁ ପାଉଛୁ।
ସରପଞ୍ଚ ଅଛନ୍ତି ବା ଆପଣଙ୍କର ଯେଉଁ ବିଡ଼ିଓ ଅଛନ୍ତି?
ତାଙ୍କୁ ଆମେ ଜଣା, ଆମ କାଗଜପତ୍ର ଜାଣିଛୁ ନା କିଛି ଜାଣୁନୁ, ଆମେ ଆଉ କେମିତି ଜଣେଇବୁ କାହାକୁ?
ଆଉ ଏଇ ଯେଉଁ ଗରମ ହେଉଛି, ପାଣି ପାଉନାହାନ୍ତି, କେମିତି ଚଳୁଛନ୍ତି ପୁଣି?
ଆମେ ଚଳୁଛୁ ଯେମିତି ହଉ, ଥଣ୍ଡା ଟିକେ ପଡ଼ୁଛି, ନହେଲେ ଟ୍ୟୁବୱେଲ୍, ଅନ୍ୟ ଟ୍ୟୁବୱେଲ୍ ପାଣି ଆଣି ଚଳୁଛୁ, ଆଉ କ'ଣ କରିବୁ?
ପାଖ ଟ୍ୟୁବୱେଲରୁ ଆଣି। ଏ ବସୁଧା ଯୋଜନାରେ ଆପଣ ରସିଦ ଦେଉଛନ୍ତି, ପଇସା ଦେଉଛନ୍ତି?
ହୁଁ, ଦଉଛୁ।
ରେଗୁଲାର ଦେଉଛନ୍ତି। ଏ କ'ଣ ଚାବି ପଡ଼ିଛି ଦେଖାହେଉଛି?
ହଁ, ଚାବି ପଡ଼ୁଛି। ପାଟିତୁଣ୍ଡ କ'ଣ ଲାଗିଥିଲେ, ମୁଁ ତ ନଥିଲି। ଆସିଲା ବେଳକୁ ଦୌଡ଼ା ଦୌଡ଼ି ପାଟିତୁଣ୍ଡ ଗଣ୍ଡଗୋଳ ହେଇକି ଚାବି ପଡ଼ୁଛି ଆଉ।
ବ୍ୟକ୍ତିଗତ ଭାବରେ ସେମାନେ ଲାଗିଛନ୍ତି?
ହଁ, ସେ ସିଏ ଲାଗିବ, ଆମେ ପୁଣି ଲାଗିବୁନି? ୟାପରେ ସର୍ବସାଧାରଣ ଆହୁରି 4ଟା 10ଟା ଚାବି ପଡ଼ିବ।
କେବେ ପଡ଼ିବ?
କେବେ ପକେଇବୁ? ଆମେ ତ ବିରକ୍ତ ହମୁ। ମଣିଷ ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ କ'ଣ କରିବ? 50 ଚାବି ପଡ଼ିପାରେ।
ବର୍ତ୍ତମାନ ଭୀଷଣ ଗରମ ହେଉଛି।
ଆଉ ଗରମ ହେଲେ ଆମେ ଆମ ତ ହାତ ଗୋଡ଼ ପାଉନି ଯେତେବେଳେ ଆମେ କ'ଣ କରିବୁ? ଆମେ ଗରମରେ ମରିବୁ, ଆଉ ଅସୁବିଧା କ'ଣ?
ଏ ବିଷୟରେ ବିଡ଼ିଓଙ୍କୁ କିଛି ଜଣେଇବେ କି?
ଜଣେଇବା, ଦେଖିବା କ'ଣ ଅଛନ୍ତି, ଏ ତ ଆମର ୱାର୍ଡ଼ ମେମ୍ବର ଅଛନ୍ତି। ଆମେ ଜଣେଇବୁ, ଆମେ କ'ଣ ବିଡ଼ିଓ ଡାଇରେକ୍ଟ ଜଣେଇ ପାରିବୁ? ସାଧାରଣ ଲୋକ ସେ ତାଙ୍କର ଜଣେଇବେ, ୱାର୍ଡ଼ ମେମ୍ବର ଅଛି, ସିଏ ତାର ହିସାବ କରିବେ।
ଆପଣ କ'ଣ ଚାହୁଁଛନ୍ତି?
ଆମର ପାଣି ଦରକାର।
ଯଦି ୟା ଭିତରେ କିଛି ସମାଧାନ ନ ହୁଏ, ଆଗକୁ କ'ଣ ଅଛି?
ନା, ଆମେ 10ଟା 50ଟା ଚାବି ପକେଇବୁ।
ରାଜରାସ୍ତାକୁ ଓହ୍ଲେଇବେ?
ଓହ୍ଲେଇ ଯିମି। 70 ହେଇଗଲା ଯାଇପାରେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।